ବଢ଼ିଆ ସୁନ୍ଦର ହେଇଛି ପୁରା। ସେଠି ଗୋଟେ କ'ଣ ଦେଖାଯାଉଛି ଗୋଟେ। ଓ ମାଇ ଗଡ୍, ଗୋଟେ କୁମ୍ଭୀର, ଗୋଟେ କୁମ୍ଭୀର ଶୋଇଛି ତଳେ। ଆଉ ଗୋଟେ କିଙ୍ଗଫିସର, ଦେଖ ଦେଖ ଦେଖ, kingfisher, kingfisher, brown wing king.
Bigger than 15 to 18 feet.
लग रहा है।
फोटो लेने के लिए उसका पास भी देखो जा रहा है।
ओ भाई, बहुत पास आ गए क्या हम?
और क्या।
तभी एकदम ऐसे दिख रहा है।
ତା ପାଖରେ ତା ପାଖରେ ବା नहीं जा रहा है, उसका पास भी नहीं जा रहा है।
हेलो।
ଏ କଣ କହିବ?
ଓ ସେଇଠି ଦୁଇଟା କିଙ୍ଗଫିସର ବସିଛି, ଲେସର ପାଇଡ୍ କିଙ୍ଗଫିସର। ତ ଆରମ୍ଭରୁ ଆଜି ବଢ଼ିଆ ସାଇଟିଂ ଥିଲା ଫ୍ରେଣ୍ଡସ୍, ଭିତରକୁ ନେଇଯିବା ବାଟରେ। ତ ଏଇଭଳିଆ ଆହୁରି ଅଛି ଆମ ବୋର୍ଡ଼ରେ ଗୋଟେ ଅଛି ବିଚିତ୍ର ଜିନିଷ, ଯେଉଁଟା ବିଚିତ୍ର ଗୋରା କାଠ ବେଙ୍ଗ। ତ ହାଇ ଫ୍ରେଣ୍ଡସ୍, ତ ସେ ଆଜି ପଲିଥିନ୍ଟା ଖୋଲିବା। ପଲିଥିନ୍ ଖୋଲିଲା ପରେ ଆପଣଙ୍କୁ ଦେଖେଇବି ବିଚିତ୍ର ଗୋରା କାଠ ବେଙ୍ଗ କେମିତି ଦେଖିବାକୁ। ତ ଆମେ ଏଠି ଗୋଟେ ପଲିଥିନ୍ ଖୋଲିଲା ବେଳେ କ'ଣ ଏଟା କାଠ ବେଙ୍ଗ ନା କ'ଣ, ଉଡ୍ ଫ୍ରଗ୍ ଦେଖାଯାଉ। ଉଡ୍ ଫ୍ରଗ୍ ଗୋଟେ ଅଛି, ତାକୁ ଦେଖିବା। କୁଆଡ଼େ ଗଲା, ଗଲା କୁଆଡ଼େ? କାଢ଼। ଓ।
ସେପଟେ ମାଡ଼ି ରଖ।
ଆଁ?
ସେପଟେ ମାଡ଼ି ରଖ, ମୁଁ ପଳେଇବି।
ଓ।
ସେପଟେ ମାଡ଼ି
ସାଙ୍ଗମାନେ ଦେଖିପାରୁଥିବେ ଏଇଟା କି ବେଙ୍ଗ। ଦେଖ, କାଠ ବେଙ୍ଗ।
ହାତରେ ପୁରା ଭାରି କୁଣ୍ଡେଇ ହେଉଛି, ଅଲଗା
ଓ, କୁଣ୍ଡେଇବ ନା, ମୁହଁଟା ଉଠା ଅଛି। ଓ ନାଇସ୍, ସୋ ବ୍ୟୁଟିଫୁଲ୍। ସାଙ୍ଗମାନେ, ଆପଣ ଗୋରା ଲୋକ ଦେଖିଛନ୍ତି, ଗୋରା କୁମ୍ଭୀର ଦେଖିଛନ୍ତି, କିନ୍ତୁ ଗୋରା ବେଙ୍ଗ ପ୍ରଥମ ଥର ପାଇଁ ଦେଖନ୍ତୁ ଏ ଭିଡ଼ିଓରେ। ତ ପ୍ରଥମରୁ ସାଇଟିଂ ଆଜି ବଢ଼ିଆ, ବହୁତ ସୁନ୍ଦର ଥିଲା। ଯେଉଁ ଓପେନ୍ ବିଲ୍ ଷ୍ଟୋକ୍ ସବୁ ଉଡ଼ି ଯାଉଛି, ଗଛ ଉପରେ ବସିଛି। ତ ବୋଟ୍ ଆମେ ଗଲାବେଳେ ଭିତରକନିକା ଅଭିମୁଖେ, ତ ବହୁତ ସୁନ୍ଦର ଆମେ ସାଇଟିଂ ଦେଖିଲୁ। ତାପରେ ଆମେ ଚେୟାର ସଜେଇବୁ। ତ ଆମେ ବର୍ତ୍ତମାନ ଯେଉଁ ଗେଷ୍ଟ ପାଇଁ ଚେୟାର ରେଡ଼ି କରୁଛୁ ଉପରେ ସନଡେକ୍ରେ। ତ ସନଡେକ୍ ଆମେ ରେଡ଼ି କଲା ପରେ ଆମେ ଏଇଠି ପଲିଥିନ୍ ଯେତେବେଳେ କାଢ଼ିଲୁ, ସେଇ ବେଙ୍ଗଟା ଆମେ ଦେଖିବା ପାଇଲୁ। ସୋ that ବହୁତ ସୁନ୍ଦର ଲାଗୁଥିଲା, ଯେଉଁ ବିଚିତ୍ର ଗୋରା କାଠ ବେଙ୍ଗ। ଆଉ ଚେୟାର ଆମେ ରେଡ଼ି କରିଦେଲୁ। ରେଡ଼ି କଲା ପରେ ଏବେ ଗେଷ୍ଟ ଆଣିବାକୁ ଆମେ ରିସିଭ୍ କରିବା ପାଇଁ ଯିବୁ ଭିତରକନିକାକୁ, ଗେଟ୍ ପାଖକୁ। ତ ସବୁ ରେଡ଼ି ଓକେ ହେଇଗଲା। ଆମର welcome drinks ମଧ୍ୟ ରେଡ଼ି ରଖାହେଇଛି। ତ ବର୍ତ୍ତମାନ ଆଉ 10 ମିନିଟ୍ ଭିତରେ ଆମେ ଭିତରକନିକା ପହଞ୍ଚିବୁ। ତାପରେ ଭିତରକନିକା ବୁଲିଲା ପରେ ଯାହା ଭିଡ଼ିଓ ଦେଖେଇବୁ ଆପଣଙ୍କୁ ଦେଖେଇବି। ରହୁଛୁ, ଟାଟା।